ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ପ୍ରଣାମ। ତା ସହିତ ଭଗବାନ ସଚିଦାନନ୍ଦ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିଜର ମନ ପୁନଃ ଏକତ୍ର କରି ଆଜିର ବାର୍ତ୍ତା ଆରମ୍ଭ କରୁଛି। ଗତକାଲିର ବାର୍ତ୍ତାରେ ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ଯେଉଁ ଦୁଃଖ କଷ୍ଟକୁ ନେଇ ଆମେ ଚିନ୍ତିତ, ତାହା ଋତୁ ପରିବର୍ତ୍ତନ ପରି ଆସେ ଏବଂ ଯାଏ। ତେଣୁ ଦୁଃଖ କଷ୍ଟ ଜନ୍ମ ମୃତ୍ୟୁରେ ବିଚଳିତ ନ ହୋଇ ଯେଉଁ ବ୍ୟକ୍ତି ଧୀର ବା ପ୍ରତ୍ୟେକ ପରିସ୍ଥିତିରେ ସମଭାବାପନ୍ନ ହୋଇଯାଏ ଏବଂ ନିଜର କର୍ତ୍ତବ୍ୟ ପଥରେ ନିର୍ଭୟରେ ଅଗ୍ରସର କରେ, ସେ ପ୍ରାଣୀ ମୁକ୍ତି ପ୍ରାପ୍ତି ପାଇଁ ଉପଯୁକ୍ତ ହୋଇଯାଏ। ଆଜି ଦେଖିବା ଭଗବାନ ପୂର୍ଣ୍ଣବ୍ରହ୍ମ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ନମ୍ବର 16। ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ, ଉଭୟୋରପି ଦୃଷ୍ଟୋନ୍ତସ୍ତୋ ୟୋସ୍ତତ୍ତ୍ୱଦର୍ଶିଭିଃ। ନ ନାହିଁ, ଅସତଃ ଅସତ୍ର, ବିଦ୍ୟତେ ଅଛି, ଭାବଃ ଚିରସ୍ଥାୟିତ୍ୱ, ନ ନାହିଁ, ଅଭାବଃ ପରିବର୍ତ୍ତନଶୀଳ ଗୁଣ, ବିଦ୍ୟତେ ଅଛି, ସତଃ ସତର, ଉଭୟୋଃ ଉଭୟର, ଅପି ନିଶ୍ଚିତ ଭାବେ, ଦୃଷ୍ଟ ବା ଦେଖାଯାଇଅଛି, ଅନ୍ତଃ ସିଦ୍ଧାନ୍ତ, ତୁ କିନ୍ତୁ, ଅନୟୋଃ ଏ ଦୁହିଁଙ୍କର, ତତ୍ତ୍ୱଦର୍ଶିଭିଃ ତତ୍ତ୍ୱଦର୍ଶୀମାନଙ୍କ ଦ୍ୱାରା। ଅନୁବାଦ: ଯେଉଁମାନେ ତତ୍ତ୍ୱଦର୍ଶୀ ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତର ଶାଶ୍ୱତତା ନାହିଁ ଏବଂ ସତର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବରେ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତର ପ୍ରକୃତିକୁ ଅନୁଧ୍ୟାନ କରି ଏ ସିଦ୍ଧାନ୍ତ ଦେଇଛନ୍ତି। ଭାବାର୍ଥ: ପରିବର୍ତ୍ତନଶୀଳ ଶରୀରର ଶାଶ୍ୱତତା ନାହିଁ। ବିଭିନ୍ନ ପ୍ରକାରର କୋଷର କ୍ରିୟା ଓ ପ୍ରତିକ୍ରିୟା ଯୋଗୁଁ ଏ ଶରୀରରେ ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ଏହା ଆଧୁନିକ ଚିକିତ୍ସା ବୈଜ୍ଞାନିକଗଣ ସ୍ୱୀକାର କରିଛନ୍ତି ଏବଂ ସେଇଥିପାଇଁ ଶରୀର ବୃଦ୍ଧି ପ୍ରାପ୍ତ ହେଉଛି ଏବଂ ଶରୀରରେ ବାର୍ଦ୍ଧକ୍ୟ ଦେଖାଯାଉଛି। କିନ୍ତୁ ନିରନ୍ତର ଆତ୍ମା ହିଁ ଏକା ପ୍ରକାରର ବା ଅପରିବର୍ତ୍ତିତ ରହୁଛି। କିନ୍ତୁ ନିରନ୍ତର ଆତ୍ମା ହିଁ ଏକ ପ୍ରକାରର ବା ଅପରିବର୍ତ୍ତିତ ରହୁଛି। ଶରୀର ଓ ମନର ଯାବତୀୟ ପରିବର୍ତ୍ତନ ସତ୍ତ୍ୱେ ଆତ୍ମା ବରାବର ଅପରିବର୍ତ୍ତିତ ରହୁଛି। ଚିତ୍ ଓ ଅଚିତ ବା ଜଡ଼ ବସ୍ତୁ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ସ୍ୱଭାବତଃ ଶରୀର ସର୍ବଦା ପରିବର୍ତ୍ତନଶୀଳ ଏବଂ ଆତ୍ମା ଶାଶ୍ୱତ ଓ ଅପରିବର୍ତ୍ତନଶୀଳ। ସବୁ ପ୍ରକାରର ତତ୍ତ୍ୱଦର୍ଶୀ ପଣ୍ଡିତ ଅର୍ଥାତ୍ ସାକାରବାଦୀ ଓ ନିରାକାରବାଦୀ ଉଭୟେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ ଏବଂ ତାଙ୍କର ଧାମ ସମୂହ ସ୍ୱୟଂ ଜ୍ୟୋତିଷ୍ମାନ ଅଟନ୍ତି ଏବଂ ସେମାନଙ୍କର ଜ୍ୟୋତିର୍ମୟ ଚିତ୍ସତା ରହିଅଛି। ଜ୍ୟୋତିଷିଂ ବିଷ୍ଣୁର୍ଭବନାନି ବିଷ୍ଣୁଃ। ସତ୍ ଓ ଅସତ୍ ଅର୍ଥାତ୍ ବିଦ୍ୟମାନତା ଓ ଅବିଦ୍ୟମାନତା ଶବ୍ଦ କେବଳ ଚିତ୍ ଓ ଅଚିତ୍ ବସ୍ତୁକୁ ବୁଝାଏ। ଏହା ହେଉଛି ସମସ୍ତ ତତ୍ତ୍ୱଦର୍ଶୀ ପଣ୍ଡିତମାନଙ୍କର କଥା। ଯେଉଁ ଜୀବମାନେ ଅବିଦ୍ୟା ରୂପକ ଅନ୍ଧକାରରେ ଦରାଣ୍ଡି ହେଉଛନ୍ତି, ସେମାନଙ୍କ ପ୍ରତି ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶର ଏହା ହେଉଛି ପ୍ରାରମ୍ଭ ମାତ୍ର। ପୂଜକ ଏବଂ ପୂଜ୍ୟର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେହି ସମ୍ବନ୍ଧର ପୁନଃ ସଂସ୍ଥାପନ ଦ୍ୱାରା ଏବଂ ପରମ ପୁରୁଷ ଭଗବାନ ଏବଂ ତାଙ୍କ ଅଂଶବିଶେଷ ଜୀବମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ଭଲ ରକମ ବୁଝିବା ଦ୍ୱାରା ଅବିଦ୍ୟାର ବିନାଶ ହୁଏ। ବ୍ୟକ୍ତି ନିଜକୁ ଭଲ ରକମ ଅନୁଧ୍ୟାନ କରି ପରମେଶ୍ୱରଙ୍କର ପ୍ରକୃତିକୁ ବୁଝିପାରେ। ସମଗ୍ର ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗ ବା ଅଂଶ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିଲେ ବ୍ୟକ୍ତି ଜୀବ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି ତାକୁ ବୁଝିପାରିବ। ବେଦାନ୍ତ ସୂତ୍ର ତଥା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ଏ ସୃଷ୍ଟି ଉଚ୍ଚତର ଓ ନିଚ୍ଚତର କ୍ରମରେ ଅନୁଭୂତ ହୁଏ। ଜୀବଗଣ ଉଚ୍ଚତର ପ୍ରକୃତିର ଅନ୍ତର୍ଗତ। ଏହା ସମସ୍ତ ଅଧ୍ୟାୟରେ ପରିସ୍ଫୁଟ ହୁଏ। ଯଦିଓ ଶକ୍ତି ଓ ଶକ୍ତିମାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତଥାପି ଶକ୍ତିମାନ ହେଉଛି ପରମେଶ୍ୱର ଏବଂ ଶକ୍ତି ବା ପ୍ରକୃତି ତାଙ୍କର ଅଧସ୍ତନ ହିସାବରେ ଗୃହୀତ। ତେଣୁ ଜୀବଗଣ ସର୍ବଦା ପରମେଶ୍ୱରଙ୍କର ଅଧସ୍ତନ ଅଟନ୍ତି। ପ୍ରଭୁ ଏବଂ ଭୃତ୍ୟ ମଧ୍ୟରେ ଯେପରି ସମ୍ବନ୍ଧ କିମ୍ବା ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଯେପରି ସମ୍ବନ୍ଧ, ଜୀବ ଓ ଭଗବାନଙ୍କ ମଧ୍ୟରେ ସେହିପରି ସମ୍ବନ୍ଧ ରହିଛି। ଏହା ଅତି ସୁସ୍ପଷ୍ଟ ଜ୍ଞାନ। ତଥାପି ଏହା ଆମ୍ଭେମାନେ ବୁଝିପାରୁନାହୁଁ, କାରଣ ଆମ୍ଭେମାନେ ଅବିଦ୍ୟାର ବଶବର୍ତ୍ତୀ ହୋଇଅଛୁ। ସେହି ଅବିଦ୍ୟା ଦୂର କରିବା ନିମିତ୍ତ ଭଗବାନ ଏ ଭଗବତ ଗୀତାବାଣୀ ଶିକ୍ଷା ଦେଇଛନ୍ତି। ଏଥିରୁ ସମସ୍ତ ଜୀବ ସର୍ବଦା ବା ଚିରକାଳ ଆଲୋକ ଲାଭ କରିବେ। ଏହି ଉଦ୍ଦେଶ୍ୟରେ ଭଗବାନ ଏ ଭଗବତ ଗୀତା ଶିକ୍ଷା ଦେଇଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଏଇଠି ରଖିବା। ଭଗବାନ ଶ୍ରୀକୃଷ୍ଣ ବହୁତ ବଢ଼ିଆ କଥା କହିଲେ। ଏଇଠି କହିଲେ ଯେ ପ୍ରକୃତରେ ପ୍ରାଣୀ ନିଜର ଅଚିରସ୍ଥାୟୀ ଶରୀର ଏବଂ ସମ୍ପଦକୁ ନେଇ ସଦାସର୍ବଦା ଗର୍ବ ଏବଂ ଅଭିମାନ କରେ, କିନ୍ତୁ ସେ ଜାଣିପାରେ ନାହିଁ ଯେ ଯାହାଦ୍ୱାରା ଏ ଶରୀରର କ୍ରିୟା ସମ୍ପାଦନ ହେଉଛି, ତାହା ହେଉଛି ଆମ ଭିତରେ ଥିବା ଚିରସ୍ଥାୟୀ ଆତ୍ମା। ତେଣୁ ଉଚିତ ଜ୍ଞାନର ଅଭାବ ହିଁ ଆମର ଦୁଃଖ କଷ୍ଟର କାରଣ। ତେଣୁ ସେଥିପାଇଁ ଭଗବାନ ଏ ଭଗବତ ଗୀତାର ସ୍ରୋତକୁ ପୁନର୍ବାର ଅର୍ଜୁନଙ୍କୁ ମାଧ୍ୟମ କରି ଏ ଧରାପୃଷ୍ଠରେ ପ୍ରବାହିତ କରିଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏ ଜ୍ଞାନର ପ୍ରବାହରେ ସ୍ନାନ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଅସତ୍ ସଦା ସର୍ବଦା ରହିନଥାଏ, କିନ୍ତୁ ସତ୍ ସଦା ସର୍ବଦା ଆମ ସାଙ୍ଗରେ ଥାଏ। ଉଦାହରଣ, ଅସତ୍ ଆମ ଶରୀର ଏବଂ ସତ୍ ଆମର ଆତ୍ମା। ତେଣୁ ସଦା ସର୍ବଦା ସତର ପୂଜାରୀ ହେବା ଦରକାର, ଏ ଶରୀରର ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧମାं ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।